Hello friends, welcome back to Abra Tutorial. ଆଜି ଆମେ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ 2024 ପାଇଁକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସନ କରିବା, ଯାହାକି ବିଦ୍ୟାଳୟ ଓ ବ୍ଲକ ସ୍ତର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ସମସ୍ତେ ପ୍ରାୟ ସବୁ କଥା ଜାଣିଥିବେ ଯେ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ 2024 ଫେବୃଆରୀ 3 ତାରିଖ ଦିନ ଭୁବନେଶ୍ୱର ଠାରେ ଗୋଟେ ବଡ଼ ଧରଣର ସେଲିବ୍ରେଟ ହେବାକୁ ଯାଉଛି। ତ ଏଥିରେ ତାଙ୍କର ମେନ୍ ମୋଟୋ ରହୁଛି କଣ? ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷାକୁ କିଭଳି ଆଗକୁ ନବା, କିଭଳି ଭାବରେ ଆମର ଓଡ଼ିଆ ଭାଷାକୁ ସବୁଆଡେ ପରିଚିତ କରିବା, ତା ପାଇଁ ଏକ ଅଭିନବ ପ୍ରୟାସ। ତେଣୁ ବିଶେଷ ଡେରି କରିବାନି, ଆରମ୍ଭ କରିବା ଆଜିର ଆମର ପ୍ରଥମ କ୍ୱେଶ୍ଚନ। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କଣ? ଏହାର କରେକ୍ଟ ଆନ୍ସର ହେଉଛି ବିବେକୀ। ସେକେଣ୍ଡ କ୍ୱେଶ୍ଚନ ହେଉଛି, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କଣ? ଆନ୍ସର ହେଉଛି ଉତ୍କଳ ଦୀପିକା। ଓଡ଼ିଆ ବର୍ଣ୍ଣବୋଧ କିଏ ରଚନା କରିଥିଲେ? ଉତ୍ତର ହେଉଛି ମଧୁସୂଦନ ରାଓ। ଓଡ଼ିଶାର ଭଜନ ସମ୍ରାଟ କିଏ? ଉତ୍ତର ଭିକାରୀ ଚରଣ ବଳ। ଯଦି ଥାନ୍ତା ଓଡ଼ିଶାର କବି ସମ୍ରାଟ କିଏ, ତାହେଲେ ହେଇଥାନ୍ତା ଉପେନ୍ଦ୍ର ଭଞ୍ଜ। ସଂସ୍କୃତ ଭାଗବତ କିଏ ରଚନା କରିଥିଲେ? ଆନ୍ସର ହେଉଛି ବ୍ୟାସଦେବ। ବ୍ରହ୍ମ ଜ୍ଞାନ ଗୀତା କିଏ ଲେଖିଛନ୍ତି? ଆନ୍ସର ହେଉଛି ପରଶୁରାମ ବିହାରୀ। ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ରାଜା ରାମମୋହନ ରାୟ। ଆପଣଙ୍କ ପାଇଁ କ୍ୱେଶ୍ଚନ ରହୁଛି, ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଶୂଦ୍ର ମୁନି କେଉଁ କବିଙ୍କୁ କୁହାଯାଏ? ଆନ୍ସର ହେଉଛି ସାରଳା ଦାସ। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ରେବତୀ ଗଳ୍ପର ଗାଳ୍ପିକ କିଏ? ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତିଙ୍କ ଦ୍ଵାରା ଆହୁରି ବହୁତ ଗଳ୍ପ ମଧ୍ୟ ଲେଖାଯାଇଛି। ଗଳ୍ପ ସ୍ୱଳ୍ପ ଯେପରିକି ମାମୁଁ, ଲଛମା, 6 ମାଣ 8 ଗୁଣ୍ଠ, ବହୁତ ଗୁଡ଼ିଏ ତାଙ୍କର ଲିଖିତ ପୁସ୍ତକ, ଯାହାକି ବହୁତ ହି ଫେମସ ବୁକ୍, ଯୋଉଟାକି ମନେ ରଖିବା ନିହାତି ଜରୁରୀ। ସାରଳା ଦାସଙ୍କର ପୂର୍ବ ନାମ କଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଜୟଦେବ। ଓଡ଼ିଶାର ସବୁଠାରୁ ବଡ ଗାଁର ନାମ କଣ? ଭୁବନ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କଣ? ଉତ୍ତର ହେଉଛି ଗପ ହେଲେ ବି ସତ। ଏଠି ପ୍ରଶ୍ନ ଆସେ, କିଛି କଥା ହଉଥିବା ମୁଭି, ଯେମିତି ଆମେ ବର୍ତ୍ତମାନ ଦେଖୁଛୁ ଦୁଇଟି କ୍ୟାରେକ୍ଟର ଭିତରେ କଥାବାର୍ତ୍ତା ଚାଲିଛି, କିନ୍ତୁ ପ୍ରଥମେ କଥାବାର୍ତ୍ତା ବା ଅଡିଓ ସିଷ୍ଟମ କିଛି ନଥିଲା, ଓନ୍ଲି ଭିଜୁଆଲାଇଜ ହଉଥିଲା, କେବଳ ପିକ୍ଚର ହିଁ ଚାଲୁଥିଲା। ତ ଓଡ଼ିଶାର ପ୍ରଥମ ଚିତ୍ର, ଯାହାକୁ ପ୍ରଥମ ଯୋଉଟା କୁହାଯାଏ, ଯୋଉ ଚଳଚ୍ଚିତ୍ର ପ୍ରଥମେ ଆସିଥିଲା, ତାର ନାମ ହଉଛି ରାଜା ହରିଶ୍ଚନ୍ଦ୍ର। ଆଉ ଯୋଉଟା ପ୍ରଥମ ଟକି ମୁଭି, ଯୋଉଟା ହିନ୍ଦୀରେ ଫାର୍ଷ୍ଟ ଆସିଥିଲା, ତାର ନାମ ହଉଛି ଆଲମରା। ଆଉ ଯୋଉଟା ଓଡ଼ିଶାର ଓଡ଼ିଆର ଚଳଚ୍ଚିତ୍ରର ଯୋଉଟା କଥା କହିବା ମୁଭି ଆସିଥିଲା, କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇକି ଆସିଥିଲା, ତାର ନାମ ହଉଛି ସୀତା ବିବାହ। ତ ତିନିଟା ଜିନିଷ ମନେ ରହିଲା ଆପଣମାନଙ୍କର। ପ୍ରଥମେ ହେଲା ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ ହଉଛି ଗପ ହେଲେ ବି ସତ। Then come to the last question. Odia ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀ କିଏ ରଚନା କରିଥିଲେ? ଆନ୍ସର ହେଉଛି ରାମକୃଷ୍ଣ ନନ୍ଦ। ଆଜି ଥିଲା 15ଟି କ୍ୱେଶ୍ଚନ। ୟା ପରେ ଆହୁରି ଅନେକ କ୍ୱେଶ୍ଚନ ଆସିବ। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଜି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିବେ। Thank you.